ଚାଷୀ, ମହିଳା ଓ ଯୁବ ସମାଜ ରାଜ୍ୟର ତ୍ରିଶକ୍ତି। ଏମାନେ ରାଜ୍ୟ ପ୍ରଗତିର ସାରଥୀ। ବିକଶିତ ଓଡ଼ିଶାର ସ୍ୱପ୍ନକୁ ପୂରଣ କରିବାରେ ଏହି ତ୍ରିଶକ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଆଜି କେନ୍ଦୁଝର ଜିଲ୍ଲା ଗସ୍ତ ଅବସରରେ ଜନସମାବେଶରେ ଉଦ୍ବୋଧନ ଦେଇ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ହସ୍ପିଟାଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା କେନ୍ଦୁଝର ଆଖପାଖ ଜିଲ୍ଲାର ଲୋକେ ଉପକୃତ ହୋଇପାରିବେ ବୋଲି କହିଛନ୍ତି। 381 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ମେଡିକାଲ କଲେଜ। ଏଥିରେ ପ୍ରଥମ ବର୍ଷ 100ଟି ଏମ୍ବିବିଏସ୍ ସିଟ୍ରେ ନାମ ଲେଖା ହୋଇଛି। ଆଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ଫଟୋ ଉଠାଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଜିଲ୍ଲାବାସୀଙ୍କୁ 4700 କୋଟିରୁ ଅଧିକ ଟଙ୍କାର ପ୍ୟାକେଜ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟ 259ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଜି ଗୌରବର ଦିନ। କେନ୍ଦୁଝରରେ ମେଡିକାଲ କଲେଜର ଶୁଭାରମ୍ଭ ହେବାରୁ ଜିଲ୍ଲାବାସୀ ଉନ୍ନତମାନର ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ।
ଚାଷୀ, ମହିଳା ଓ ଯୁବକ ସମାଜ ଆମର ରାଜ୍ୟ ତ୍ରିଶକ୍ତି। ଏଇମାନେ ହିଁ ଆମେ ରାଜ୍ୟର ପ୍ରଗତିର ସାରଥି। ଏକ ବିକଶିତ ଓଡ଼ିଶାର ସ୍ୱପ୍ନକୁ ପୂରଣ କରିବାରେ ଏହି ତିନି ଶକ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଆଜି କେଉଁଝର ପାଇଁ ଏକ ଆନନ୍ଦର ଦିନ। କେବଳ କେଉଁଝର ନୁହେଁ, ସାରା ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ଗୌରବର ଦିନ। ଆଜି ଆପଣମାନଙ୍କ ବହୁତ ଦିନର ଆଶା ପୂରଣ ହୋଇଛି। ଖୁସିର କଥା, କେଉଁଝର ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲ ଆଜି ଉଦ୍ଘାଟିତ ହେଲା। ଏହା ଆମ ଓଡ଼ିଶାର 10 ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ। ମୁଁ ଆଶା କରୁଛି, ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କ୍ୱାଲିଟେଟିଭ ହେଲ୍ଥ କେୟାର ଯୋଗାଇ ଦେବାରେ ଏହା ସଫଳ ହେବ। ଅଧିକ ଡକ୍ଟର ବାହାରିବେ, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ।
ଅଧିକ ଆଲୋଚନା କରିବା, ଆମ ସହିତ ବିଜେଡି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ତ୍ରିଶକ୍ତିର ଗୁରୁତ୍ୱ ସମ୍ପର୍କରେ ବୁଝାଉଥିଲେ, ବିଶେଷ କରି ଯଦି ଆମେ ଦେଖିବା, ଯଦି ମାନେ ବିଜେଡି ଦଳୀୟ ଆଧାରରେ କୁହାଯାଏ, ନିଶ୍ଚୟ ଆଉ ଖାଲି ଦଳୀୟ ଆଧାରରେ ନୁହେଁ, ସାମଗ୍ରିକ ଭାବରେ ଓଡ଼ିଶାରେ କିଭଳି ଭାବରେ ମହିଳାମାନଙ୍କର ଉନ୍ନତି ହେଇଛି, ସେ ସମ୍ପର୍କରେ ଆମେ ବହୁବାର ଆଲୋଚନା କରିଛେ। ଅର୍ଥାତ୍ ମହିଳା ଶକ୍ତିର ପ୍ରଭାବ କିଭଳି ରହିଛି, ତାକୁ ଦଳ ହୃଦୟଙ୍ଗମ ନିଶ୍ଚୟ କରିଛି। ଆଉ ଏଠି ନବୀନ ଯେଉଁଭଳି ଭାବରେ ମନ୍ତବ୍ୟ ରଖିଲେ, ଯୁବ ଆଉ ଏଠି ଚାଷୀଙ୍କ କଥା ଯାହା କୁହାଯାଉଛି, ତା ଅର୍ଥ ଗୋଟେ ନୂଆ ମନ୍ତ୍ର ଫୁଙ୍କିବାକୁ ଚାହିଁଛନ୍ତି କି ନବୀନ?
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେବଳ ଯେ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଲୋକ ଦେଖନ୍ତି ସେମିତି ନୁହେଁ, ସାରା ଭାରତ ତାଙ୍କୁ ଦେଖନ୍ତି ଜଣେ ଷ୍ଟେଟ୍ସମ୍ୟାନ ହିସାବରେ, ଜଣେ ରାଷ୍ଟ୍ରନୀତିଜ୍ଞ ହିସାବରେ। ଆଉ ତାର କାରଣ ହଉଛି ଯେ ଯେତେବେଳେ ଦେଶ ଗୋଟେ ଏମିତି ଦୋନ୍ଦୋଲମାନ ପରିସ୍ଥିତିରେ ଥାଏ, ଯେତେବେଳେ ଦେଶର କୃଷକ ମାନେ ବାଟ ପାଆନ୍ତିନି ଆଉ ବିଭିନ୍ନ ଜାଗାରେ କୃଷକ ଭାଇମାନେ ଯାଇକିରି ଧାରଣାରେ ବସିଥାନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ସେହି ସମୟରେ ଆରମ୍ଭ କରନ୍ତି କାଳିଆ ପରି ଯୋଜନା, ଯୋଉଟା କୃଷକ ଭାଇମାନଙ୍କ କଥା ତ ବୁଝେ, ତା ସହିତ ଯୋଉମାନେ ଭୂମିହୀନ, ଯୋଉମାନେ ମାନେ ଅଳ୍ପ ଜମି ଥିବ ସେମାନେ ଏବଂ ବିଭିନ୍ନ ବର୍ଗର ଲୋକ ଯେମିତି ସୁବିଧା ପାଇବେ ସେ ଦିଗରେ ଆରମ୍ଭ ହୁଏ କାଳିଆ ଯୋଜନା, ଯୋଉଟା ଦେଶକୁ ଗୋଟେ ଦିଗ ଦେଖେଇବା ପାଇଁ ସକ୍ଷମ ହୋଇଥାଏ। ଯୋଉଥିପାଇଁ ଚାଷୀ ହଉଛନ୍ତି ପ୍ରମୁଖ, ଯୋଉ ତ୍ରିଶକ୍ତିର ପ୍ରମୁଖ କୋଣ ହିସାବରେ ଚାଷୀ ଭାଇ ଭଉଣୀ ମାନେ ହଉଛନ୍ତି ପ୍ରମୁଖ ଫ୍ୟାକ୍ଟର୍ସ। ତାପରେ ଯେତେବେଳେ ମହିଳାଙ୍କ କଥା କହିଲେ ମୃଣାଲ ବାବୁ, ଗୋଟେ ଏମିତି ରାଜ୍ୟ ଆମର ଯୋଉଥିରେ ଆପଣଙ୍କର ମା ପେଟରୁ କେୟାର ନିଆଯାଏ ମା ମାନଙ୍କର, ମହିଳା ମାନଙ୍କର, ଭଉଣୀ ମାନଙ୍କର, ଯୋଉଠି ଆପଣ ମମତା ଯୋଜନା ପରି ଯୋଜନାରେ ଆରମ୍ଭ ହୁଏ ଏବଂ ବର୍ତ୍ତମାନ ସାରା ଦେଶ ଦେଖୁଛି 80 ଲକ୍ଷ ଷ୍ଟ୍ରଙ୍ଗ ଗୋଟେ ମହିଳା ଫୋର୍ସ, ଯୋଉ ଫୋର୍ସ ଆପଣ ସମଗ୍ର ମାନେ ପୁରା ସମଗ୍ର ଓଡିଶାରେ ବର୍ତ୍ତମାନ ବିଭିନ୍ନ ଦିଗରେ।
କାର୍ଯ୍ୟରତ। ସେ କୋଉଠି ବ୍ୟାଙ୍କ ମିତ୍ର ଠାରୁ ଆରମ୍ଭ କରି ମାଣ୍ଡିଆକୁ ଧରି ବିଦେଶ ଗସ୍ତ ପର୍ଯ୍ୟନ୍ତ ଗୋଟେ ନିଆରା ଅଭିଯାନ ଆରମ୍ଭ କରିଛନ୍ତି ମହିଳା। ବର୍ତ୍ତମାନ ଦ୍ୱିତୀୟ କୋଣ ମଧ୍ୟ ସରିଲା। ଆଉ ତୃତୀୟ ହଉଛି ଯୁବକ, ଯାହାଙ୍କୁ ନେଇକିରି ମାନନୀୟ ମୁଖ୍ୟମନ୍ତ୍ରୀ ନିଜକୁ ନିଜେ ସଶକ୍ତ ଫିଲ୍ କରନ୍ତି। ଆପଣ ନିଜେ ଦେଖୁଥିବେ ଯେ ବିଭିନ୍ନ ଜାଗାରେ ଯୋଉଠି ପରିବର୍ତ୍ତନ କରିବାର ଦାୟିତ୍ୱ ଆମେ ଦେଖୁଛେ, ସେ ଦାୟିତ୍ୱ ଦିଆଯାଉଛି ଯୁବକ ମାନଙ୍କୁ। ଯୁବକଙ୍କ କାନ୍ଧରେ ଗୋଟେ ଟ୍ରାନ୍ସଫର୍ମେସନ ର ଯୋଉ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଦିଗ୍ଦର୍ଶନ ଦଉଛନ୍ତି, ପ୍ରମୁଖ ଭୂମିକା ହଉଛି ଯୁବକ ମାନଙ୍କର।
ତା ଅର୍ଥ ଡକ୍ଟର ମହାନ୍ତି, ଏ କଥାଟି କୁହାଯିବ ଯେ ରାଜ୍ୟ ସରକାର ନିଜର ଯୋଉ ଯୋଜନା ଗୁଡ଼ିକୁ ଆଣୁଛନ୍ତି, ସେ ଯୋଜନାରେ ନିଶ୍ଚୟ ୟାକୁ ପ୍ରାଧାନ୍ୟ ଦିଆଯାଉଛି। ଅର୍ଥାତ୍ ଯୋଉ ପ୍ରଗତିର ସାଥୀ କଥା କୁହାଯାଇଛି ତ୍ରିଶକ୍ତିକୁ, ସେଇଠି ଯଦି ଏ କଥାଟିକୁ ଟିକେ ଏଭଳି ଭାବରେ କହିବା, ଚାଷୀଙ୍କର ହକ୍ ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ସେଠି ଯୁବ ସମାଜର କିଭଳି ଆବଶ୍ୟକତା ରହିଛି ତାକୁ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି, ମହିଳା ଶକ୍ତିକୁ କିଭଳି ସ୍ୱୀକୃତି ମିଳିବ ତାକୁ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଅର୍ଥାତ୍ ଏଇ ଆଧାରରେ ହିଁ ରାଜ୍ୟ ସରକାର ନିଜର ଯୋଜନାକୁ ସଜାଡ଼ୁଛନ୍ତି କି, ଆଉ ଯାହାଫଳରେ ଏହା ଲୋକଙ୍କ ଦ୍ୱାରା ଯଥେଷ୍ଟ ମାତ୍ରାରେ ଆଦୃତ ହୋଇପାରୁଛି?
ଦେଖନ୍ତୁ, ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ନିଜର ଅଭିଭାଷଣରେ ଯେ ବର୍ତ୍ତମାନ ଯୋଉ ଦଶମ ମେଡିକାଲ କଲେଜ ହେଲା କେଉଁଝରରେ ଏବଂ ଲୋକମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଦବ, ସେ ସମୟରେ ସିଏ ଆହୁରି କ୍ଲାରିଟିର ସହ କହୁଛନ୍ତି କିପରି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ବିପ୍ଳବ ଆଣିପାରିଛି ସମଗ୍ର ରାଜ୍ୟରେ। ଆପଣ ଭାବନ୍ତୁ ତ, ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ୟା ଦ୍ୱାରା ବେନିଫିଟେଡ ହେଲେଣି, ପ୍ରାୟ 1800 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଖର୍ଚ୍ଚ ହଉଛି। ଆପଣ ଖୁବ କମ ଦିନ ତଳେ ଆପଣ ଦେଖିଲେ ବଜେଟ, ଯୋଉ ବଜେଟରେ ଆପଣଙ୍କର ମାନେ ଯୋଉଟା ଓଡିଶାର ବଜେଟ ଯଦି ଟୋଟାଲ ଆପଣ ହସ୍ପିଟାଲ ସହ ମିଶେଇବେ, ଯୋଉଠି 6000 କୋଟି, କେନ୍ଦ୍ର ସରକାର ମାତ୍ର 7000 କୋଟି ସାରା ଦେଶ ପାଇଁ ଦଉଛି। ଆଉ ମାନେ ସବୁଠାରୁ ବେଶୀ ଭଲ ଲାଗିଲା ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ ବର୍ତ୍ତମାନ ଯେହେତୁ କେଉଁଝର ଓଡ଼ିଶା ରିକନଷ୍ଟ୍ରକ୍ସନ ପ୍ରୋସେସରେ ସଦାବେଳେ ଇମ୍ପୋର୍ଟାଣ୍ଟ ରୋଲ ଅଛି, ବର୍ତ୍ତମାନ ଯୋଉ ଦଶମ ମେଡିକାଲ କଲେଜ ଓଡ଼ିଶାର ଖୋଲିଲା କେଉଁଝରରେ, ସେ ମେଡିକାଲ କଲେଜ ଯୋଗୁ ଆଉ ଲୋକଙ୍କୁ କଟକ କି ଭୁବନେଶ୍ୱର ଆସିବାକୁ ପଡିବ ନାହିଁ, ସେ ବାଧ୍ୟବାଧକତାର ସହ ଆସିବେ ନାହିଁ। ସେଇଟା ହଉଛି ସମତୁଳ ବିକାଶ।
ତା ଅର୍ଥ ମାନେ ଆସୁରାନ୍ସ ହଉ, ଇନ୍ସୁରାନ୍ସ ହଉ, କିନ୍ତୁ ଲୋକଙ୍କୁ ସୁବିଧା ମିଳିବା ଦରକାର। ତେଣୁ ନିଶ୍ଚୟ ଗୁରୁତ୍ୱାରୋପ କରାଯାଉଛି ଯେ କିଭଳି ସେ ସୁବିଧା ଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚି ପାରିବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି, ଆଲୋଚନାରେ ଆମ ସହିତ ରହିପାରୁଛୁ। ନବୀନଙ୍କର ଯେଉଁ ନୂଆ ମନ୍ତ୍ରକୁ ନେଇ, ଯେଉଁ ତ୍ରିଶକ୍ତି ମନ୍ତ୍ର କଥା କୁହାଯାଉଛି, ତାକୁ ନେଇ ଚର୍ଚ୍ଚା କରାଯାଉଛି। ତ ଚାଷୀ, ମହିଳା ଏବଂ ଯୁବ ସମାଜ କିଭଳି ଏମାନେ ପ୍ରଗତିର ସାରଥୀ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଜର ମନ୍ତବ୍ୟ ପୋଷଣ କରିଛନ୍ତି।